ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ତୁ ସୁଧୁରିବୁନି।
ଧୀରଜ, ଗୋଟେ କଥା କହ, ତୁ ପ୍ରାୟ ଆମେରିକା ଯିବା ଆସିବା କରୁଛୁ, ତୋ ପ୍ୟାରେଣ୍ଟସ୍ ବି ସେଠି ସେଟେଲ୍ ହେଇଗଲେଣି, ଆଉ ତୁ କୋଉଠି ସେଟେଲ୍ ହବାକୁ ନିଷ୍ପତ୍ତି ନେଇଛୁ?
ଜାଣିନି।
ଆମେରିକା ନା ଏଠି?
ଜାଣିନି, ସେ ବିଷୟରେ ଏବେ କିଛି ଭାବିନି।
ବାହାଘର ବିଷୟରେ କ'ଣ ଭାବିଛୁ? ଆମେରିକାରେ ନା ଲଣ୍ଡନରେ ନା ଭାରତରେ?
ସେ ବିଷୟରେ ତ ମୁଁ କିଛି ବି ଭାବିନି। ଆଉ ଦେଖ, ଏମିତିରେ ବି ମୁଁ ଆମେରିକାରେ ରହୁଛି। ଆମେରିକାର ଲୋକମାନେ ବହୁତ ପ୍ରାକ୍ଟିକାଲ ହେଇଥାନ୍ତି, ସେ ଆମ ଭଳି ଇମୋସନାଲ ଜମା ବି ନୁହନ୍ତି।
ଆଚ୍ଛା।
ତାଙ୍କ କାମ କରିବାର ଆପ୍ରୋଚ୍ ପୁରା ଡିଫରେଣ୍ଟ ହେଇଥାଏ। ଆଚ୍ଛା, ଗୋଟେ ମିନିଟ୍ ଦେଖ, ମୁଁ ତୋ ପାଇଁ କ'ଣ ନେଇକି ଆସିଛି। ଏଇଟା ତା ପାଇଁ, ଆଉ ଏଇଟା।
ଆରେ ଧୀରଜ, ଏଇଟା ତ ବହୁତ ସୁନ୍ଦର ଲାଇଟର ହେଇଛି।
ତମ ଦି ଜଣଙ୍କ ପାଇଁ ନେଇକି ଆସିଛି।
How nice.
ଏଇଟା ତୋ ପାଇଁ, ଆଉ ଏଇଟା ତୁ ସମ୍ଭାଳ।
ଆରେ, ଏତେ ବଡ଼ ଆମେରିକାରେ ଏଇ ଛୋଟିଆ ଲାଇଟର ହିଁ ବଞ୍ଚିଲା ଆଣିବାକୁ।
ଆରେ, ପୁଣି ପିଲାଙ୍କ ଭଳି କଥା କହିଲୁ। ଯେତେବେଳେ ଗଲା ଥରେ ଇଏ ଫୋନ୍ କରିଥିଲା ତ କହିଥିଲା ତୁ ନିଜେ ଚାଲି ଆସ, ମୁଁ ନିଜେ ଚାଲି ଆସିଲି। ଏବେ କାନ୍ଦୁଛି କି ଲାଇଟର ନେଇ ଆସିଲା, ଛୋଟ ଲାଇଟର ନେଇ ଆସିଲା। ଆଚ୍ଛା ଦେଖ, ସକାଳେ ମୋ ଫ୍ଲାଇଟ୍ ଅଛି। ତମେ ଦି ଜଣ ମତେ ଏବେଠୁ କହିଦିଅ, ନେକ୍ସଟ ଟାଇମ୍ ଯେତେବେଳେ ଆସିବି ତମ ପାଇଁ କ'ଣ ନେଇକି ଆସିବି କହିଦିଅ।
ଆରେ ସାଙ୍ଗ ଧୀରଜ, ଦେଖ, ଆମ ପାଖରେ ସବୁ କିଛି ଅଛି। ତୁ ଫଟାଫଟ ଜଲ୍ଦି ଜଲ୍ଦି ସେଠିକି ଯା ଆଉ ଜଲ୍ଦି ସେଠୁ ଫେରିକି ଆସ, ଠିକ ଅଛି?
ସାଙ୍ଗ ଅମିତ, ସେ କିଲାଟା ସୁନସାନ ଦେଖାଯାଉଛି, କମ୍ପ୍ଲିଟ୍ ବି ହେଇଗଲାଣି ଲାଗୁଛି, କେହି କିଛି ଫ୍ୟାମିଲି ରହୁନାହାନ୍ତି, କଥା କ'ଣ?
ଆରେ ସାଙ୍ଗ, ୟାର ବି ବହୁତ ବଡ଼ କାହାଣୀ ଅଛି, ହେଲେ ତୁ ଏସବୁ କଥାରେ ସହଜରେ ବିଶ୍ୱାସ କରିବା ପିଲା ନୁହଁ।
କହ, ଆଚ୍ଛା କହ।
ଏ ବିଲ୍ଡିଂରେ ଭୂତ ରହୁଛି।
ଭୂତ? You mean ghost? କ'ଣ କହୁଛୁ ତୁ ସାଙ୍ଗ, ସକାଳଠୁ ଭୂତ ଲଗେଇ ରଖିଛୁ।
ହସୁଛୁ କ'ଣ ୟାର?
କ'ଣ କାନ୍ଦିବି?
ଜାଣିଥିଲି ତୁ ମୋ କଥାରେ ବିଶ୍ୱାସ କରିବୁନି। ଆଜି ଯାଏଁ ଏ ବିଲ୍ଡିଂର ଟପ୍ ଫ୍ଲୋରକୁ କେହି ବି ଚଢ଼ି ନାହାନ୍ତି। ଜଣେ ଚଢ଼ିବାକୁ ଯାଇଥିଲା ଆଉ ସେ ବି ଚଢ଼ିଲା, ସେ ଆଜି ଯାଏଁ ଫେରିକି ବି ଆସିନି। ଏ ଘଟଣାକୁ 2 ମାସ ବିତିଗଲାଣି ଆଉ ଏଇ ଘଟଣାକୁ ଲୋକ ଡରିବାକୁ ଲାଗିଲେ। ଏବେ ଏଠିକି କେହି ଆସୁନାହାନ୍ତି, ବାସ୍ ଏମିତି ଶ୍ମଶାନ ହେଇ ପଡ଼ିଛି।
ଦେଖ ସାଙ୍ଗ,
ଗୋଟେ ଝିଅର ଆତ୍ମା ସେଠି ରହୁଛି।
ମତେ ତ ଏସବୁ ଅନ୍ଧବିଶ୍ୱାସ ଭଳିଆ ଲାଗୁଛି ବାସ୍। ଅମିତ, ମତେ ତ ଲାଗୁଛି ଏଇଟା ଗୋଟେ କାହାର ଚାଲ। ଆଉ ହଁ ରାକେଶ, ଯେବେଠୁ ମୁଁ ଏଠିକି ଆସିଛି ନା, ସବୁଦିନ ସବୁଦିନ ମତେ ଗୋଟେ ଭୂତର କାହାଣୀ ଶୁଣଉଛି। ଆମ ଆମେରିକା ତ ଏମିତି କିଛି ହୁଏନି।
କ'ଣ ଆମେରିକା ଆମେରିକା କହୁଛୁ ୟାର? ନିଜେ ଏ ବିଲ୍ଡିଂକୁ ଏକା ଯାଇକି ଦେଖା।
ଦେଖ ରାକେଶ, ମୁଁ ଏକୁଟିଆ ଏ ବିଲ୍ଡିଂ ଉପରକୁ ଯାଇପାରିବି ଆଉ ଆରାମସେ ତଳକୁ ଆସିପାରିବି।
ତୁ ସତ କହିଲୁ ଧୀରଜ, ଏସବୁ ଫାଲତୁ କଥା ସାଙ୍ଗ, ଏଠୁ ସେଠୁ କାନ ଶୁଣା କଥା ସାଙ୍ଗ।
ମୁଁ 5000 ଟଙ୍କା ସର୍ତ ଲଗାଉଛି, ତୋ ଉପରକୁ ଯାଇକି ତୁ ଫେରିକି ଆସ।
ଆଚ୍ଛା ହେଲା ତ, ଚାଲ, ଡନ୍, ଓକେ।
ଦେଖ ସାଙ୍ଗ, ମୋ କଥାଟା ଟିକେ ଶୁଣୁ ଆଉ ଗୋଟେ ଥର ଭଲସେ ଭାବିନେ। ଉପରକୁ ଯିବାଟା ବଡ଼ ଖତରନାକ। ତୁ ଯଦି ଫେରିକି ଆସିଲୁ ତ ଠିକ୍ ଅଛି, ନ ଆସିଲେ?
Come on Rakesh, come on.
Please ୟାର, ମୋ କଥା ବୁଝିବାକୁ ଚେଷ୍ଟା କର।
ଆରେ ଭାଇ, ଏମିତି କିଛି ବି ନଥାଏ। ଆଉ ମୁଁ ଏଇଟା ପ୍ରୁଭ୍ କରିଦେବି କି ଏ ବିଲ୍ଡିଂରେ ଭୂତ କିଛି ବି ନାହିଁ, ଏ ସବୁ ମନଗଢ଼ା କାହାଣୀ। You don't worry at all, okay?
ଆଚ୍ଛା ଧୀରଜ, ତୁ ଗୋଟେ କାମ କର, ତୁ ମୋର ଏଇ ମୋବାଇଲଟାକୁ ନେଇକି ଯା।
ହଁ, ହୁଁ ହୁଁ ହୁଁ
ତୁ ଯେମିତି ଯେମିତି ଉପରକୁ ଉପରକୁ ଯିବୁ ନା, ମଝିରେ ମଝିରେ ଫୋନ୍ କରୁଥିବୁ, ଯାହାଦ୍ୱାରା ତୁ ସେଠି ଅଛୁ ବୋଲି ମୋର ବିଶ୍ୱାସ ହେଇଯିବ।
ହୁଁ, ଆଚ୍ଛା, ଓକେ, ଠିକ୍ ଅଛି।
ଓକେ,
ମୋ ସାଙ୍ଗ, ମୁଁ ତୋତେ ଆଉ ଥରେ କହୁଛି, ଆଉ ଥରେ ଭାବିକି ଦେଖ।
ମୁଁ ଭାବି ନେଇଛି, ଉପରକୁ ଯାଇକି ଫେରିକି ଆସିକି ତୋ ମୁଣ୍ଡରେ ପଶିଥିବା ଭ୍ରାନ୍ତ ଧାରଣାକୁ ବାହାର କରିଦେବି। ଓକେ, ଚାଲ,
ଓକେ, ଯାହା ତୋ ଇଚ୍ଛା।
ଚାଲ,
ଓକେ, ଅଲ୍ the best ସାଙ୍ଗ।
ବାଏ ବାଏ।
ବାଏ।
ସମ୍ଭାଳିକି ଯିବୁ, ଶୁଣୁ, ମଝିରେ ଫୋନ୍ କରିବୁ।
ହଁ ହଁ, ହ୍ୟାଲୋ। ହଁ ରାକେଶ, ମୁଁ ପ୍ରଥମ ମହଲାରେ ପହଞ୍ଚିଗଲିଣି, ଆଉ ଏଠି କିଛି ବି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା ସାଙ୍ଗ, ଗୋଟେ କଥା କହ, ତୁ ଫ୍ୟୁଚରରେ କ'ଣ ହବାକୁ ଇଚ୍ଛା କରିଛୁ?
ଆରେ ୟାର, ଗୋଟେ ବିଜନେସମ୍ୟାନ୍ ବାପର ପୁଅ ବିଜନେସ୍ ହିଁ ସମ୍ଭାଳିବ ନା, ଚାକିରି ବାକିରି ତ ମୁଁ କରିପାରିବିନି।
ହଁ ସାଙ୍ଗ, ସେଥିରେ ବହୁତ ହଇରାଣ ହବାକୁ ପଡ଼ିବ। ଆଚ୍ଛା, ଅମିତ ତୋ ପାଖରେ ଠିଆ ହେଇଛି ନା? ଟିକେ ତା ସହ କଥା କରେଇଦେ ତ।
ହଁ, ଗୋଟେ ମିନିଟ୍, ନେତା ସହିତ କଥା ହ।
ହଁ ଧୀରଜ, କୋଉ ଫ୍ଲୋରରେ ପହଞ୍ଚିଗଲୁଣି?
ସାଙ୍ଗ, ଏଠି ତ କିଛି ଦେଖାଯାଉନି।
ସାଙ୍ଗ, ତୁ ଡରୁନୁ ତ? ସବୁ ଠିକ୍ ଅଛି ତ?
ହଁ, I am all right ସାଙ୍ଗ, don't worry. ବାସ୍ ଏତିକି ଯେ ଏତେ ସାରା ସିଡ଼ି ଚଢ଼ିକି ମୁଁ ଟିକେ ଥକି ଯାଇଛି। କିନ୍ତୁ ଅମିତ, ଏମିତି ଲାଗୁଛି କି ମୁଁ ବହୁତ ଉପରକୁ ଆସିଗଲିଣି।
ହଁ ନେ, ରାକେଶ ସହିତ କଥା ହ।
ହ୍ୟାଲୋ, ହ୍ୟାଲୋ, ହଁ ଧୀରଜ।
ହଁ,
ହ୍ୟାଲୋ, ହ୍ୟାଲୋ, ହଁ ଧୀରଜ, ସବୁ ଠିକ୍ ଅଛି ନା? ତୁ ଉପରେ ପହଞ୍ଚିଗଲୁଣି?
Hello hello hello, Rakesh,
Hello Dheeraj,
କ'ଣ ହେଲା? କଥା ଶୁଭୁନି। Hello hello hello,
hello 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 Dheeraj, hello hello hello.
କ'ଣ ହେଲା?
Damn it, phone କଟିଗଲା ୟାର।
କ'ଣ?
ଧୀରଜ, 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 କ'ଣ ପଡ଼ିଲା ୟାର?
ଧୀରଜ, ଧୀରଜ!
ମୋବାଇଲ। ଆରେ ୟାର, ଏଇଟା ତ ଧୀରଜର ଫୋନ୍।
ଲାଗୁଛି ସେଇଟା ହିଁ ହେଲା ଯାହାର ମତେ ଡର ଥିଲା। ଚାଲ, କାଲିକି ଆସି ଆମେ ଦେଖିବା କ'ଣ ହେଇଛି। ଚାଲ।
ହଁ ଚାଲ। ଆରେ ଏଇଟା ତ ଧୀରଜର ଜ୍ୟାକେଟ୍। ଏସବୁ ଆମ ପାଇଁ ହିଁ ହେଲା।
ରାକେଶ, ତୁ ଠିକ୍ କଥା କହୁଥିଲୁ ସାଙ୍ଗ, ଏଠି ନିହାତି କୋଉ ଭୂତ ପ୍ରେତର ସାୟା ରହିଛି। ହେଲେ ଆମେ ମଜାକ ମଜାକରେ କ'ଣ କରିଦେଲେ ସାଙ୍ଗ? ନିଜ ସାଙ୍ଗକୁ ମୃତ୍ୟୁ ମୁହଁକୁ ଠେଲିଦେଲେ ଆମେ।
ହଁ ଅମିତ, ଆଜି ସକାଳେ ହିଁ ସେ ଆମେରିକା ଯାଇଥାନ୍ତା, ଭଲ ହୋଇଥାନ୍ତା ଏକଥା ଆମେ କାହାକୁ ନ କହିଥିଲେ।
ହଁ, ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି। ଇଏ ଆମେ କ'ଣ କଲେ? ଆମ ସାଙ୍ଗର ଆମେ ଜୀବନ ନେଇଗଲେ।
ଚାଲ ୟାର, ଏଠୁ ଜଲ୍ଦି ଯିବା, କିଏ ଯଦି ଦେଖିଦେବ ତାହେଲେ ଅସୁବିଧାରେ ପଡ଼ିଯିବା।
ହଁ ଚାଲ ସାଙ୍ଗ।
ମୁଁ ଚୌକିଦାର, ଜଗିବା କାମ ମୋ।
ଏ ଚୌକିଦାର,
ନମସ୍କାର ଇନ୍ସପେକ୍ଟର ସାର୍, ନମସ୍କାର।
ସକାଳୁ ସକାଳୁ କ'ଣ ଗଡ଼ବଡ଼ କରୁଛୁ? ହଁ।
ଇଏ ପର୍ସଟା ଏଠି ପଡ଼ିଯାଇଥିଲା, ମୋ ନଜର ପଡ଼ିଗଲା, ଲାଗୁଛି ପୁଣି ଗୋଟେ ଯାଇଛି।
ହୁଁ, ତୁ ଠିକ୍ କହିଲୁ, ପୁଣି କିଏ ଗୋଟେ ଗଲା। ଯଦି ପୋଲିସ ଭୂତ ପ୍ରେତକୁ ଧରି ପାରୁନି, ତାହେଲେ ଲୋକମାନେ କାହିଁକି ଏଠିକି ଆସୁଛନ୍ତି? ଆମ ଡ୍ୟୁଟି ତ ପର୍ସ ନେବା କଥା ଆଉ ପୋଲିସ ଷ୍ଟେସନ ଯାଇକି ଜମା କରିଦେବା କଥା।
ଆରେ, ପୁଣି ସେଇ ଘଟଣା।
କ'ଣ ହେଲା ଡାଡି?
ଉଫ୍, ମା ରୀତା, ଆମର ସେଇ ବିଲ୍ଡିଂରେ ଆଉ ଗୋଟେ ଦୁର୍ଘଟଣା ଘଟିଗଲା। ଦେଖ, ନ୍ୟୁଜ୍ ପେପର ବାହାରିଛି, ଭୂତ ବିଲ୍ଡିଂର ଦ୍ୱିତୀୟ ଶିକାର। ଏ ବିଲ୍ଡିଂ ତଳେ ଧୀରଜ ବର୍ମାଙ୍କ ପର୍ସ ମିଳିଲା, ଆଉ ଉପର ମହଲାରେ ତାଙ୍କର ଜୋତା, ମୋଜା ଆଉ ଜ୍ୟାକେଟ୍। ପୋଲିସ ସେ ଭୂତ ହତ୍ୟାକାରୀକୁ ଖୋଜୁଛି। ମୋର କୋଟି କୋଟି ଟଙ୍କା, ସବୁ ପଇସା ଲଗେଇ ଦେଇଥିଲି ଏ ବିଲ୍ଡିଂରେ। କେତେ ଆଦରରେ ନାଁ ରଖିଥିଲି ରୌନକ ଆପାର୍ଟମେଣ୍ଟ। ଭୂତର ଶୋକ ଖେଳିଯାଇଛି ସେଠି। ଭୟରେ କଷ୍ଟମର ମାନେ ମୋଠୁ ପଇସା ଫେରେଇ ନେବାକୁ ଚାହୁଁଛନ୍ତି। କୋଉଠୁ ଆଣିବି ଏତେ ପଇସା ମୁଁ? ଆଉ ଏ ଭୂତଙ୍କୁ ମୋରି ବିଲ୍ଡିଂରେ କବ୍ଜା କରିବାର ଥିଲା। କ'ଣ ବିଗାଡ଼ିଥିଲି ମୁଁ ତାଙ୍କର?
ଓ ଡ୍ୟାଡି, ଆପଣ ବି କେତେ ଅନ୍ଧବିଶ୍ୱାସୀ। ଭୂତ ପ୍ରେତ ନାଁରେ କିଛି ବି ଜିନିଷ ନଥାଏ। ଏସବୁ ଆପଣଙ୍କର ଭ୍ରାନ୍ତ ଧାରଣା, ଆର କିଛି ସମାଧାନ ବି ନାହିଁ।
ମୋ କଷ୍ଟକୁ ତୁ ବୁଝିପାରିବୁନି ମା। ଯୋଉଠି କୋଟି କୋଟି ଟଙ୍କା ଲାଗିଥାଏ, ସେଠି ରିସ୍କ ବି ଅଧିକ ଥାଏ, ଆଉ ଲୋକମାନେ ସବୁ କଥାରେ ବିଶ୍ୱାସ କରିଯାଆନ୍ତି।
ନା ଡ୍ୟାଡି, ଏଇଟା କାହାର ଚାଲ ବି ହେଇଥାଇପାରେ।
କାହାର ଚାଲ? ଆଁ, ଆଉ କୋଉ ଚାଲ କଥା କହୁଛୁ ତୁ? ଲୋକମାନଙ୍କୁ ବୁଝେଇ ବୁଝେଇ ମୋ ତଣ୍ଟି ପଡ଼ିଗଲାଣି। ଲୋକମାନେ ମୋଠୁ ଗୁଣ୍ଡାଗର୍ଦି କରିକି ପଇସା ଆଦାୟ କରିବାକୁ ଚାହୁଁଛନ୍ତି। ହ୍ୟାଲୋ।
ଅରୋରା ସାହାବ, ମୁଁ ମେହତା କହୁଛି।
ହଁ, କୁହନ୍ତୁ।
ମୁଁ ଆପଣଙ୍କୁ ଶେଷ ଥର ପାଇଁ କହୁଛି, ମୋତେ ମୋ ଫ୍ଲାଟ୍ ବୁକିଂର 10 ଲକ୍ଷ ଟଙ୍କା ଫେରସ୍ତ ଦରକାର, ଆଉ ସେ ପୁଣି 7 ଦିନ ଭିତରେ। ନହେଲେ ମୁଁ ତମ ଉପରେ କେସ୍ କରିବି।
ହ୍ୟାଲୋ, ହ୍ୟାଲୋ, ଆପଣ ମୋ ଉପରେ କ'ଣ କେସ୍ କରିବେ? ଆଁ, ମୁଁ ତ ଆପଣଙ୍କ ଫ୍ଲାଟ୍ ଅଲଗା 4-5 ଜଣଙ୍କୁ ବିକ୍ରି କରିନି ନା। ଯଦି ଆପଣଙ୍କୁ କେସ୍ କରିବାର ଅଛି ତ ଭୂତଙ୍କ ଉପରେ କରନ୍ତୁ, ଯେଉଁମାନେ ମାଗଣାରେ ବିଲ୍ଡିଂ ହଡ଼ପ କରି ନେଇଛନ୍ତି, ବୁଝିଲେ?
ନା ନା, ମୁଁ ଏସବୁ କିଛି ଜାଣିନି।
ହ୍ୟାଲୋ, ହ୍ୟାଲୋ, ହେ ଭଗବାନ! ଆହା, ଜାଣିନି କି ଅଶୁଭ ବେଳା ଥିଲା। ମୁଁ ଏ ଅଶୁଭ ରୌନକ ଆପାର୍ଟମେଣ୍ଟର ଭୂମି ପୂଜା କରିଥିଲି।
ଆସ ରାଞ୍ଚୁ। ୟେସ୍ ଇନ୍ସପେକ୍ଟର ସିଂ, ମୋ ସାଙ୍ଗ ସେ।
ହ୍ୟାଲୋ।
କୁହ, କେମିତି ମନେ ପକେଇଲ?
ହଁ ରାଜାବାବୁ, ମରନଲାକାର ଆଦର୍ଶ ନଗର ଏରିଆର ରୌନକ ଆପାର୍ଟମେଣ୍ଟ ନାଁରେ ଗୋଟେ ବିଲ୍ଡିଂ ଅଛି।
ହୁଁ ହୁଁ
ତା ବିଲ୍ଡର ହେଲେ ମିଷ୍ଟର ଅରୋରା। ବିଲ୍ଡିଂ ପାଖାପାଖି କମ୍ପ୍ଲିଟ୍ ହେଇସାରିଛି। ଆଉ ସେଥିରେ କିଛି ଲୋକଙ୍କୁ ପଜେସନ୍ ମିଳିସାରିଥିଲା। ହେଲେ ଯେମିତି ଲୋକମାନେ ରହିବାକୁ ଆସିବା ଆରମ୍ଭ କଲେ, ସେଇ ରାତିରେ ମୋହନ ନାଁର ପାଖାପାଖି 22 ବର୍ଷର ପିଲା ବିଲ୍ଡିଂ ଉପର ମହଲାକୁ ଗଲା ଆଉ ଫେରିକି ହିଁ ଆସିଲାନି।
ହ୍ୱାଟ୍? ଫେରିକି ଆସିଲାନି? କ'ଣ ମାନେ?
ମାନେ ଏଇଆ କି ସେଇଟା ମିସିଂ କେସ୍। ଏଇଟା ରହିଲା ତାର ଫଟୋ। ଆଉ ଏବେ ଲୋକମାନଙ୍କ ମନରେ ଭୟ ରହିଯାଇଛି, କେହି ବି ସେ ବିଲ୍ଡିଂରେ ରହିବାକୁ ଆସିଲେନି। ଆଉ ଏଇଟା ହେଲା ଧୀରଜ ବର୍ମାର ଫଟୋ। 4 ଦିନ ପୂର୍ବରୁ ବିଲ୍ଡିଂକୁ ଏକୁଟିଆ ଗଲା ଆଉ ଫେରିକି ହିଁ ଆସିଲାନି। ମାନେ ଇଏ ବି ମିସିଂ ଅଛି। ଏବେ ତ ଲୋକମାନେ ଏଇଟା କହିବା ଆରମ୍ଭ କରିଦେଲେଣି, ଇଏ ବିଲ୍ଡିଂରେ ଭୂତ ରହୁଛନ୍ତି। ରାଜାବାବୁ, ଏ କେସ୍ ପୋଲିସ ନଜରରେ ବହୁତ ଜଟିଳ ହେଇଗଲାଣି। ଯଦି ଆପଣ
ହଁ ଇନ୍ସପେକ୍ଟର, କାହିଁକି ନୁହେଁ? କଠିନରୁ କଠିନ କେସ୍ ସମାଧାନ କରିଛନ୍ତି ଏ ରାଜା ରେଞ୍ଚୋ। ଆପଣ ଜମା ଚିନ୍ତା କରନ୍ତୁନି, ବହୁତ ଜଲ୍ଦି ଏ କେସ୍ର ସମାଧାନ ବି ଆପଣଙ୍କ ପାଖରେ ଆସିଯିବ। ଏନିୱେ, ଆପଣଙ୍କ ଯଦି ଆପତ୍ତି ନଥାଏ, ଏ ଫଟୋ ଦୁଇଟା ମୁଁ ନେଇପାରିବି କି?
ହଁ, ନିଶ୍ଚୟ।
Thank you very much. ଆଚ୍ଛା, ଇଏ ମୋହନ ଆଉ ଧୀରଜ ବିଷୟରେ ଆଉ କିଛି ଜାଣିଛନ୍ତି?
ହଁ ରାଜାବାବୁ, ଏ ଧୀରଜ ବର୍ମା ଆମେରିକାରୁ ଆସିଥିଲା ଆଉ ତା ସାଙ୍ଗ ରାକେଶ ଆଉ ଅମିତ ଘରେ ରହୁଥିଲା।
ରାଜେଶ ଆଉ ଅମିତ, ସେମାନଙ୍କର ଆଡ୍ରେସ୍ ତମ ପାଖରେ ଅଛି କି?
ହଁ, ଅଛି ନା।
ମୋତେ ଟିକେ ଦେଖନ୍ତୁ।
ଇଏ ରହିଲା ଆଡ୍ରେସ୍।
142B, Adarsh Nagar, Morul Naka. Thank you very much inspector. ବହୁତ ଜଲ୍ଦି ଦେଖାହେବ ଆପଣଙ୍କ ସହିତ। ଜୟ ହିନ୍ଦ।
ୟାର ଅମିତ, ମୁଁ ସବୁବେଳେ ଧୀରଜ ବର୍ମା ବିଷୟରେ ଭାବୁଛି, ଜଣା ନାହିଁ ଇଏ କ'ଣ ହେଇଗଲା। ରାଜା ସାର୍, ଆପଣ ଆସନ୍ତୁ ଆସନ୍ତୁ।
ହୁଁ? ଚାଲନ୍ତୁ।
କଥା କ'ଣ ରାଜା ସାର୍?
ମୋତେ ଧୀରଜ ବର୍ମା ବିଷୟରେ କିଛି ଜାଣିବାର ଅଛି।
ଧୀରଜ ବର୍ମା ବହୁତ ଭଲ ଆଉ ପୁରୁଣା ସାଙ୍ଗ ଥିଲା ଆମର।
ଆଚ୍ଛା, ଯଦି ତମର ବହୁତ ଭଲ ପୁରୁଣା ସାଙ୍ଗ, ତାହେଲେ ତମେ ଏଇଟା ଜାଣିଥିବ ଯେ ସେ ଏବେ କୋଉଠି ଅଛି।
ଏ ସମୟରେ ସେ କୋଉଠି ଅଛି ଆମକୁ ତ ଜଣା ନାହିଁ। ହେଲେ ପହରଦିନ ଶେଷ ଥର ଆମେ ଯେତେବେଳେ ବିଲ୍ଡିଂର ଛାତ ଉପରେ ଭେଟ ହେଇଥିଲୁ, ଠିକ୍ ତା ପରଦିନ ସେ ଆମେରିକା ଯିବାର ଥିଲା ନିଜ ପ୍ୟାରେଣ୍ଟସକୁ ଦେଖା କରିବାକୁ।
ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଖକୁ? ଏଇଟା ତ ବହୁତ ଭଲ ଲାଇଟର, ଇମ୍ପୋର୍ଟେଡ୍ ଲାଗୁଛି।
ଆଜ୍ଞା ହଁ, ଏଇଟା ସତ, ସିଏ ହିଁ ମୋତେ ଦେଇଛି, ଆମେରିକାରୁ ଆଣିଥିଲା ମୋ ପାଇଁ।
କଥା କ'ଣ? ମୁଁ ତମମାନଙ୍କୁ ଏତେ ସାଧାରଣ କଥା ପଚାରୁଛି ଆଉ ତମେମାନେ ଏମିତି ଡରି କଥା ହଉଛ। ଧୀରଜ ବର୍ମା is missing, ହେଲେ ତମମାନଙ୍କ ମୁହଁର ହାବଭାବ ଆଉ ଝାଳ ଦେଖିକି ଲାଗୁଛି ଯେ ତମେମାନେ ବି ଏକଥା ଜାଣିଛ। ସତ ନା? ମୁଁ ପଚାରୁଛି, ସତ ନା?
ଏଇଟା ସତ କଥା, ହେଲେ ଆମେମାନେ କିଛି କରିନୁ। ଆମେ ତିନି ଜଣ ସେଦିନ ଟେରିସ୍ରେ ବସି କଥା ହେଉଥିଲୁ, କଥା କଥାରେ ସର୍ତ ଲାଗିଗଲା ଆଉ ସେଥିରେ ସେ ବିଲ୍ଡିଂ ଉପରକୁ ଚଢ଼ିଗଲା। ତାପରେ ସେ ଆଉ ଫେରିକି ଆସିଲାନି। ଆମେ ତାକୁ ବହୁତ ମନା କଲୁ, କିନ୍ତୁ ସେ ମାନିଲା ହିଁ ନାହିଁ। ଏ କଥାରେ ଆମମାନଙ୍କୁ ବହୁତ ଦୁଃଖ ଅଛି, ଯେ ଆଜି ସେ ଆମମାନଙ୍କ ପାଖରେ ରହିପାରିଲାନି।
ବହୁତ ଅଫସୋସ
ଆମ ପାଖରେ ନାହିଁର ମାନେଟା କ'ଣ? ତମମାନଙ୍କ ମଧ୍ୟରେ ନାହିଁ ମାନେ ତମେମାନେ କିଛି କରିଛ? କ'ଣ ତାର ଡେଡ୍ ବଡି ମିଳିଛି? ନାଇଁ ନା? ତାହେଲେ ପୁଣି? ଏନିୱେ, ମୋତେ ଯାଇକି ମିଷ୍ଟର ଅରୋରାଙ୍କୁ କିଛି ଜରୁରୀ କଥା ପଚାରିବାର ଅଛି।
ଅରୋରା ସାହେବ, ଆପଣଙ୍କ ବିଲ୍ଡିଂରେ ଏଇଟା ଦ୍ୱିତୀୟ ହତ୍ୟା। ଏଇଟା କ'ଣ ବୋଲି ଆପଣ ମାନୁଛନ୍ତି?
ମୋ ମାନିବା ନ ମାନିବାରେ କ'ଣ ଅଛି? ପୋଲିସ ଏପର୍ଯ୍ୟନ୍ତ ସେ ହତ୍ୟାକାରୀକୁ ଧରିପାରୁନି। ମୋତେ ତ ଲାଗୁଛି ଏଇଟା ଭୂତ ପ୍ରେତଙ୍କ ଜଞ୍ଜାଳ।
ଓହୋ ଡାଡି, ଭୂତ ପ୍ରେତ କିଛି ବି ନଥାଏ।
ତାହେଲେ ଏସବୁ କିଏ କରୁଛି? ମୁଁ ତ କୋଟିପତିରୁ ଭିକାରୀ ହେଇଗଲି। ଲୋକେ ତାଙ୍କ ପଇସା ଆଦାୟ କରିବା ପାଇଁକି ମୋର ଏ ବଙ୍ଗଳା ମଧ୍ୟ ଛଡ଼େଇ ନେବେ। ମୋତେ ଏତେ ବଡ଼ ବିଲ୍ଡରକୁ ଭଡ଼ାରେ ଫ୍ଲାଟ୍ରେ ରହିବାକୁ ପଡ଼ିବ।
ଅରୋରା ସାହେବ, ପୋଲିସ ନିଜ ତରଫରୁ ଚେଷ୍ଟା କରୁଛନ୍ତି, କ'ଣ ଆପଣ ଆପଣଙ୍କ ତରଫରୁ ସତ୍ୟତା ଜାଣିବାକୁ ଚେଷ୍ଟା କରୁନାହାନ୍ତି?
କୋଉ ସତ୍ୟଟା ଜାଣିବି? ବିଲ୍ଡିଂ ଉପରେ ଚଢ଼ିକି ଉପରକୁ ପଳେଇବି ନା କ'ଣ? ଆଁ ହଁ, ଗୋଟିଏ ଉପାୟ ଅଛି ମୋ ପାଖରେ। ଯୋଉ ବି ବ୍ୟକ୍ତି ସେ ବିଲ୍ଡିଂ ଉପରକୁ ଚଢ଼ିବ, ତାକୁ ମୁଁ ଲକ୍ଷେ ଟଙ୍କା ଦେବି। ଜଣେ ଯଦି ଉପରକୁ ଯାଇକି ତଳକୁ ଫେରି ଆସିଲା, ତାହେଲେ ଲୋକଙ୍କ ମନରେ ବିଶ୍ୱାସ ଆସିଯିବ ଆଉ ଲୋକେ ପୁଣି ଥରେ ରହିବାକୁ ଆସିବେ। ରୋନକ ଆପାର୍ଟମେଣ୍ଟରେ ପୁଣି ବିଶ୍ୱାସ ଆସିଯିବ।